ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ପେତାଇ। ଉପକୂଳ ପାଖେଇବା ସହିତ ବଢ଼ୁଛି ବେଗ। କ୍ଷୟକ୍ଷତି ଆଶଙ୍କାରେ ଆନ୍ଧ୍ର ଉପକୂଳର 350 ଗାଁରୁ ଲୋକଙ୍କୁ ସ୍ଥାନାନ୍ତର। ତାମିଲନାଡୁରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା। ପେତାଇ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭବାନୀପାଟଣାରେ ସର୍ବାଧିକ 37 ମିଲିମିଟର ବର୍ଷା ରେକର୍ଡ। ଗଜପତିରେ 11,000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଜୋର ଧରିଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି। 11ଟି ଜିଲ୍ଲାରେ 12 ଘଣ୍ଟିଆ ମହାବନ୍ଦ। ବିଭିନ୍ନ ଅଫିସ, ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶା ପୁରା ଠପ୍। ସଙ୍କଟରେ ଗଜରାଜ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଦନ୍ତାର ସନ୍ଦେହଜନକ ମୃତ୍ୟୁ। ବନ ବିଭାଗର ତଦନ୍ତ। ଗତକାଲି ଦିଗପହଣ୍ଡିରେ ଗୋଟିଏ ହାତୀକୁ ହତ୍ୟା କରାଯାଇଥିଲା। ଏବଂ ତିନି ରାଜ୍ୟରେ କଂଗ୍ରେସ ସରକାରର ଶପଥ ଗ୍ରହଣ। ମୁଖ୍ୟମନ୍ତ୍ରୀ ଭାବେ କମଲନାଥ, ଅଶୋକ ଗେହଲଟ ଏବଂ ଭୂପେଶ ବାଘେଲଙ୍କ ଶପଥ ଗ୍ରହଣ। ରାହୁଲ ଗାନ୍ଧୀଙ୍କ ସହିତ ବିଭିନ୍ନ ଦଳର ନେତାଙ୍କ ଯୋଗଦାନ।